ରାଜ୍ୟରେ ମହିଳା ଉପରେ ଅତ୍ୟାଚାର ବଢ଼ୁଥିବା ଅଭିଯୋଗ କରି ରାଜରାସ୍ତାକୁ ଓହ୍ଲାଇଛି ବିଜେପି ମହିଳା ମୋର୍ଚ୍ଚା। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆରମ୍ଭ ହୋଇଯାଇଛି ଚୁଡ଼ି ପିନ୍ଧା ଅଭିଯାନ। ଆଜି ସଚିବାଳୟ ଏବଂ ନବୀନ ନିବାସ ଘେରାଉ କରିବାକୁ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଉଦ୍ୟମ କରାଯାଇଥିଲା। ସଚିବାଳୟକୁ ଘେରାଉ କରିବାକୁ ଯାଉଥିଲା ବେଳେ ଲୋୟର ପିଏମ୍ଜିରେ ଅଧବାଟରେ ଅଟକାଇଥିଲା ପୋଲିସ। ଫଳରେ ଘଟଣାସ୍ଥଳରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେପି ମହିଳା କର୍ମୀ ଓ ପୋଲିସ ଧସ୍ତାଧସ୍ତି ମଧ୍ୟ ହୋଇଥିଲେ। ପୋଲିସ ଘଟଣାସ୍ଥଳରୁ ଶତାଧିକ ମହିଳାଙ୍କୁ ଅଟକ ରଖିଥିଲା ଏବଂ ବିଜେପି ଅଭିଯୋଗ କରିଛି ଯେ ରାଜ୍ୟରେ ମହିଳା ସୁରକ୍ଷିତ ନୁହେଁ, ଆଉ ମହିଳାଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ସେପଟେ ବିଜେପିର ଏହି ବିରୋଧକୁ ନେଇ ଆଜି ଜବାବ ରଖିଛି ବିଜେଡି ମୁଖପାତ୍ର କସ୍ତୁରୀ ମହାପାତ୍ର।
ମହିଳାମାନଙ୍କୁ ନ୍ୟାୟ ଦରକାର। ଏ ନ୍ୟାୟ ଦାବିରେ ଆମେ ଥରେ ନୁହେଁ, ଦୁଇଥର ନୁହେଁ, ଶହ ଶହ ଥର ରାଜରାସ୍ତାକୁ ଓହ୍ଲେଇବୁ। ଯେବେ ଯାକେ ନ୍ୟାୟ ମିଳିନାହିଁ, ଆଉ ଭାରତୀୟ ଜନତା ପାର୍ଟି ରାଜରାସ୍ତାରୁ ଆହ୍ୱାନ କରି ଚାଲିଥିବ।
ଏ ନବୀନ ସରକାରକୁ ଗାଦିରୁ ବାହାର କରିବାକୁ ପଡ଼ିବ। ଇଏ ଚୁଡ଼ି, ଆମେ ଚୁଡ଼ି ନେଇକି ଆସିଛୁ, ଏ ନବୀନ ସରକାରକୁ ପିନ୍ଧେଇମୁ। ସେ କୋଉ ନାରୀମାନଙ୍କୁ ସମ୍ମାନ ଦଉନି, ବେବିନାକୁ ନ୍ୟାୟ ମିଳିଲାନି, ସେଥିପାଇଁ ଆମେ ଏ ଦାବି କରୁଛୁ।
ଓଡ଼ିଶାର ନବୀନ ସରକାର ସବୁବେଳେ ମହିଳାମାନଙ୍କ ସମ୍ମାନ, ମହିଳାମାନଙ୍କ ନିରାପତ୍ତା, ମହିଳାମାନଙ୍କ ସୁରକ୍ଷା, ମହିଳାମାନଙ୍କ ସଶକ୍ତିକରଣ, ମହିଳାମାନଙ୍କର ବିକାଶ ଉପରେ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି, ଦେଉଛନ୍ତି ଏବଂ ଦେଉଥିବେ ମଧ୍ୟ। ତେଣୁ ଏଠି ଏମାନେ ଯେତେ ବାଡ଼େଇ ଛାଟି ହେଲେ ଏହାର ପ୍ରଭାବ କିଛି ପଡ଼ିବ ନାହିଁ। ସେମାନେ ବରଂ ଚୁଡ଼ି ପିନ୍ଧାଧାରୀ ସ୍ତ୍ରୀ ଲୋକମାନେ ଘରେ ବସନ୍ତୁ ଏବଂ ଏହା କରିକି ସେମାନେ ତାଙ୍କର ରୂଢ଼ିବାଦୀ ଚିନ୍ତାଧାରାକୁ ପ୍ରତିପାଦନ କରୁଛନ୍ତି, ଯେଉଁଟାକି ଏଇଟା ଗ୍ରହଣୀୟ ନୁହଁ କି ସ୍ପୃହଣୀୟ ନୁହଁ।
ଭାରତୀୟ ଜନତା ପାର୍ଟିର ପ୍ରତିବାଦର ତରିକା ବଦଳି ଯାଇଛି। ଆଜି ସିଧାସଳଖ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ତା ସହିତ ରାଜ୍ୟରେ ମହିଳା ସୁରକ୍ଷିତ ନୁହେଁ ବୋଲି ଅଭିଯୋଗ ଆଣି ସଚିବାଳୟ ଅଭିମୁଖେ, ତା ସହିତ ଲୋୟର ପିଏମ୍ଜିରେ ମଧ୍ୟ ଆଜି ବିକ୍ଷୋଭ କରିଥିଲେ, ପ୍ରତିବାଦ କରିଥିଲେ। ପ୍ରତିବାଦର ତରିକା ଥିଲା ଭିନ୍ନ ଏବଂ ଲାଲ ଚୁଡ଼ିକୁ ଆଣି ପୋଲିସ ଉପରକୁ ମଧ୍ୟ ଫିଙ୍ଗିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଏବଂ ମହିଳା କର୍ମୀ ମଧ୍ୟ ଧସ୍ତାଧସ୍ତି ହୋଇଥିଲେ ଏବଂ ପୋଲିସ ଉପରକୁ ଆକ୍ରମଣ କରିଥିବା ମଧ୍ୟ ପୋଲିସ ଅଭିଯୋଗ କରୁଛି। ଅନ୍ୟପଟେ ମଧ୍ୟ 4 ଜଣ ମହିଳା ଆହତ ହୋଇ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଦେଖିବା, ଯଦି ଦିନ ତମାମର ଟିକେ ଚିତ୍ରକୁ ବିଶ୍ଳେଷଣ କରିବା, ନିଶ୍ଚିତ ଭାବରେ ଅନେକ କିଛି ଅଭିଯୋଗ ଆଣିଥିଲା ଶାସକ ଦଳ ପାଖକୁ, କୋର୍ଟକୁ ବଲ୍ ଠେଲିଥିଲା ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା କର୍ମୀ। ବେବିନା ସୁରକ୍ଷିତ ନୁହେଁ, ମହିଳା ସୁରକ୍ଷିତ ନୁହେଁ ବୋଲି ଅନେକ କିଛି ପ୍ରଶ୍ନ ଉଠାଇଥିଲା ଏବଂ ଲୋୟର ପିଏମ୍ଜିରେ ବିଶେଷ କରି ଯେଉଁ ଦୃଶ୍ୟ ଆସିଥିଲା, ବ୍ୟାରିଗେଟ୍ ଭାଙ୍ଗିଥିଲେ, ତା ସହିତ ପୋଲିସ ଉପରକୁ ଆକ୍ରମଣ କରିଥିଲେ, ପୋଲିସ ସହିତ ଏକ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଆଜି ଦିନ ତମାମର ଯଦି ଆମେ ଚିତ୍ର ଦେଖିବା, ସେ ସଚିବାଳୟ ମାର୍ଗ ହେଉ କି ଲୋୟର ପିଏମ୍ଜିର, ଏବଂ ବିଜେପିର ତରିକା ଯେଭଳି ଭାବରେ ପ୍ରତିବାଦର ତରିକା ମଧ୍ୟ ବଦଳି ଯାଇଛି, ଲାଲ ଚୁଡ଼ି ମଧ୍ୟ ପୋଲିସ ଉପରକୁ ମଧ୍ୟ ଫୋପାଡ଼ିଥିଲେ ଏବଂ ରଣକ୍ଷେତ୍ର ପାଲଟିଥିଲା ଏବଂ ସେମାନଙ୍କର ଅଭିଯୋଗ ଥିଲା ଯେ ଏଠି ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହେଁ, ବେବିନାମାନଙ୍କୁ ରାଜ୍ୟ ସରକାର ଏଠି ନ୍ୟାୟ ଦେଇପାରିଲେନି ବୋଲି ଏଭଳି ଅଭିଯୋଗ ଆଣିଥିଲା। ପ୍ରକୃତରେ ଏଭଳି ଆନ୍ଦୋଳନର କ'ଣ କାରଣ ଥିଲା?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ବିଜେପିର ଆନ୍ଦୋଳନ କରିବା ତରିକା ବଦଳିଛି। ଯେଉଁ କଥା ଆପଣ କହୁଥିଲେ ପୁରା, ଆଜି ଯଦି ଆପଣ ଦେଖିବେ, କିଛି ଦିନ ତଳେ ସେମାନେ ଏମ୍ଏଲ୍ଏ କ୍ୱାର୍ଟର ଭିତରୁ ଧସେଇ ପଶିଥିଲେ ଏବଂ ବିଭିନ୍ନ ଏମ୍ଏଲ୍ଏ କ୍ୱାର୍ଟର ଗେଟ୍ ଆଗରେ ସେମାନେ ଚୁଡ଼ି ବାନ୍ଧିଥିଲେ। କିନ୍ତୁ ଆଜି ବି ସେମାନଙ୍କ ରଣକୌଶଳ ପୁରାପୁରି ଭିନ୍ନ ଥିଲା। ଗୋଟେ ପଟେ ବିଜେପି ପାର୍ଟି ଅଫିସରୁ ମହିଳାଙ୍କ ରାଲି ବାହାରିଥିଲା ନବୀନ ନିବାସ ଅଭିମୁଖେ, ଆଉ ଗୋଟେ ପଟେ ସେ ରାଲିରୁ କିଛି ମହିଳା ସେକ୍ରେଟେରିଏଟ୍କୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେଇଥିଲେ। କାରଣ ଏଥିପାଇଁ ପୋଲିସ ପ୍ରଶାସନ ପୁରା ଆଗରୁ ସଚେତନ ଥିଲା, ସବୁ ଗେଟ୍ରେ ବନ୍ଦ କରିଦିଆଯାଇଥିଲା, ଗେଟ୍ ସବୁ ତାଲା ପକାଇ ଦିଆଯାଇଥିଲା। କିନ୍ତୁ ତାରି ଭିତରେ ବି 4-5 ଜଣ ବିଜେପିର ମହିଳାମାନେ ଯେତେବେଳେ ସେକ୍ରେଟେରିଏଟ୍ ଗେଟ୍ ଭିତରୁ ଧସେଇ ପଶୁଥିଲେ, ହାତରେ ଚୁଡ଼ି ଥିଲା ଏବଂ ସେ ଚୁଡ଼ିକି ନେଇ ଯେତେବେଳେ ଗେଟ୍ରେ ବାନ୍ଧିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ପୋଲିସ ସେମାନଙ୍କୁ ଅଟକେଇଥିଲା। ଆଉ ସେଇ ସମୟରେ ପୋଲିସ ସହିତ ଜୋରଦାର ଧସ୍ତାଧସ୍ତି ହେଇଥିଲା ଏବଂ ଯେଉଁଭଳି ଭାବେ ଭିଜୁଆଲ ଆମ ପାଖରେ ହସ୍ତଗତ ହୋଇଛି, ପୋଲିସକୁ ଆକ୍ରମଣ କରୁଥିବା ଭିଜୁଆଲ ବି ଆମ ପାଖରେ ହସ୍ତଗତ ହୋଇଛି। ଏବଂ କେଉଁଠାରେ ପୋଲିସ ସେମାନଙ୍କୁ ଆକ୍ରମଣ କରୁଥିଲା, ଚାପୁଡ଼ା ମାରିଥିଲା, ତ ପୁଣି କେଉଁଠାରେ ବିଜେପିର ମହିଳା ନେତ୍ରୀମାନେ ବି ପୋଲିସ ଉପରେ ହାତ ଉଠାଇଥିଲେ। ଏବଂ ଯଦି କହିବାକୁ ଗଲେ ଆଡ଼ିସନାଲ ଡିସିପି ଯିଏ ଅଛନ୍ତି ତାଙ୍କ କଲର ଧରି ବି ମହିଳା ମୋର୍ଚ୍ଚାର ନେତ୍ରୀମାନେ ବି ଆକ୍ରମଣ କରିଥିଲେ, ଯାହାକୁ ନେଇ ପୋଲିସ ବି ପୁରା ଯେଉଁ ରିଆକ୍ସନ୍ ଦେଇଛି, ପୋଲିସକୁ ରିଆକ୍ସନ୍ ଆସିଛି। ଏବଂ ଡିସିପି ନିଜେ କହିଛନ୍ତି କି ଭିଜୁଆଲକୁ ଯାଞ୍ଚ କରାଯାଉଛି ଏବଂ ଯେଉଁ ମହିଳାମାନେ ଆଜି ପୋଲିସ ଉପରେ ହାତ ଉଠାଇଛନ୍ତି, ପୋଲିସକୁ ଆକ୍ରମଣ କରିଛନ୍ତି, ତାଙ୍କ ଉପରେ ଲିଗାଲ ଆକ୍ସନ୍ ନିଆଯିବ। କିନ୍ତୁ ସବୁ ଯଦି ଦେଖିବାକୁ ପଡ଼େ ଜ୍ୟୋତି, କି ଗୋଟେ ପଟେ ବିଜେପିର ରଣକୌଶଳ ବଦଳିଛି, ଆନ୍ଦୋଳନ କରିବା ତରିକା ବଦଳିଛି, କାରଣ ସେମାନଙ୍କର ଇସ୍ୟୁ ହେଉଛି କି ରାଜ୍ୟରେ ମହିଳାମାନେ ସୁରକ୍ଷିତ ନାହାନ୍ତି। କନ୍ଧମାଳ ପାଖରୁ ଆରମ୍ଭ କରି ପିପିଲି ଯାଏ ସବୁଠି ମହିଳାମାନେ ନ୍ୟାୟ ପାଉନାହାନ୍ତି ଏବଂ ଦୋଷୀମାନେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। ଏଥିପାଇଁ ସେମାନେ ରାଜ୍ୟ ସରକାରଙ୍କୁ, ଏମ୍ଏଲ୍ଏ ମାନଙ୍କୁ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀଙ୍କୁ ହୁଅନ୍ତୁ, ଟାର୍ଗେଟ କରୁଛନ୍ତି।
ସତ୍ୟଜିତ, ଅନ୍ୟପଟେ ଯଦି ଦେଖିବା, ବିଜେପି ମହିଳା ମୋର୍ଚ୍ଚାର କର୍ମୀ ମଧ୍ୟ ଅଭିଯୋଗ କରିଛନ୍ତି ପୋଲିସ ତାଙ୍କ ଉପରକୁ ଆକ୍ରମଣ କରିଛି ଏବଂ ଯାହାଫଳରେ 5ରୁ 6 ଜଣ ମଧ୍ୟ ମହିଳା ଆହତ ହୋଇଛନ୍ତି, ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଚିକିତ୍ସା କରାଯାଉଛି।
ନିଶ୍ଚିତ ଭାବରେ ଏ ଘଟଣାଟା ବି ସତ, କାରଣ କ୍ୟାପିଟାଲ ହସ୍ପିଟାଲର ଯେଉଁ ଚିତ୍ର ବି ଆମ ପାଖରେ ହସ୍ତଗତ ହୋଇଛି, ସେଠାରେ 4-5 ଜଣ ମହିଳା ବି ସେଠାରେ ଚିକିତ୍ସିତ ହେଉଛନ୍ତି ଏବଂ ଯେଉଁ ମହିଳା ସବୁ ସେକ୍ରେଟାରିଏଟକୁ ଯାଇଥିଲେ ଏବଂ ସେଠାରେ ପୋଲିସ ଧସ୍ତାଧସ୍ତି ହେଉଥିଲେ, ଯେଉଁ ଭିଜୁଆଲ ଆପଣ ଦେଖିବେ, ପୋଲିସ ବି ସେମାନଙ୍କୁ ଅସଂଯତ ଅବସ୍ଥାରେ ଗିରଫ ବି କରୁଥିବାର ଦୃଶ୍ୟ ରହିଛି। ଏବଂ ଯେଉଁଭଳି ଭାବେ ପରିସ୍ଥିତି ହେଇଥିଲା, ପ୍ରାୟ ଅଧଘଣ୍ଟା ସମୟ 30 ମିନିଟ୍ ଯାକ ପୋଲିସ ଆଉ ମହିଳାମାନଙ୍କ ଭିତରେ ଟଣା ଓଟରା ଧସ୍ତାଧସ୍ତି ଚାଲିଥିଲା। ସେଥିରେ କିଛି ମହିଳା ଆହତ ହୋଇଥିଲେ ଏବଂ ସେମାନେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ଗୋଟେ ପଟେ ଯଦି କହିବାକୁ ପଡ଼େ ଜ୍ୟୋତି, ତେବେ ଆନ୍ଦୋଳନକାରୀମାନଙ୍କ ତରିକା ଯେଉଁ ବଦଳିଲା ବିଜେପିର, କାରଣ ଇଏ ହେଉଛି ଗୋଟେ ପ୍ରମୁଖ ରାଜନୈତିକ ଦଳ ରହିଛି ଭାରତବର୍ଷରେ, ତେବେ ସେମାନେ ବିଗତ ଦିନରେ କେବେ ଦେଖିବାକୁ ମିଳିନଥିଲା ଏଭଳି ଆନ୍ଦୋଳନ। କିନ୍ତୁ ଆଜି ଯଦି ଆମେ ଦେଖିବା, କିଛି ଦିନ ତଳେ ଏମ୍ଏଲ୍ଏ କ୍ୱାର୍ଟରକୁ ପଶୁଥିଲେ, ହାତରେ ଚୁଡ଼ି ଧରୁଥିଲେ, ନାଲି ଶଙ୍ଖା ଧରୁଥିଲେ, ଆଜି ବି ସମାନ ପତାକୁ ଅନୁକରଣ କରିଛନ୍ତି।
ସତ୍ୟଜିତ, ଆଜିର ଯଦି ଘଟଣାକ୍ରମ ଦେଖିବା, ଗୋଟେ ପଟେ ସଚିବାଳୟ ମାର୍ଗ କୁହାଯାଏ 144 ଏରିଆ, ସେଠି କେହି ଆନ୍ଦୋଳନ କରିପାରିବେନି, ପ୍ରତିବାଦ କରିପାରିବେନି, କିନ୍ତୁ ପୁଲିସକୁ ଚକମା ଦେଇ ସିଧାସଳଖ ମଧ୍ୟ ଧସେଇ ପଶିବା ପାଇଁ ଉଦ୍ୟମ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟ ସହିତ ମଧ୍ୟ ପୋଲିସ ସହିତ ମଧ୍ୟ ମୁହାଁମୁହିଁ ହୋଇଥିଲେ, ଏଭଳି ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିଥିଲା।
ନିଶ୍ଚିତ ଭାବରେ ଅତି ଚତୁରତାର ସହିତ, କାରଣ ଯେତେବେଳେ ବିଜେପି ପାର୍ଟି ଅଫିସରୁ ମହିଳାମାନଙ୍କ ରାଲି ବାହାରିଥିଲା ନବୀନ ନିବାସ ଅଭିମୁଖେ, ସେହି ସମୟରେ 5ରୁ 6 ଜଣ ମହିଳା ସେମାନେ ରାଜଭବନ ବାଟରେ ସେମାନେ ଖସି ଆସିଥିଲେ ଏବଂ ସଚିବାଳୟକୁ ସଂଯୋଗ କରୁଥିବା ବିଭିନ୍ନ ଗଳି ରାସ୍ତା ମଧ୍ୟରେ ସେମାନେ ଆସିକି ସଚିବାଳୟର ଗେଟ୍ ପାଖରେ ପହଞ୍ଚି ଯାଇଥିଲେ, ଯାହାକି ପୋଲିସକୁ ଆଭାସ ଥିଲା ଆଗରୁ କି ମହିଳାମାନେ ନିହାତି ସେକ୍ରେଟାରିଏଟ୍ ଆସିବେ, ସଚିବାଳୟକୁ ଆସିବେ, କିନ୍ତୁ ସେମାନେ ଜାଣିନଥିଲେ କି ବହୁତ କମ୍ ସଂଖ୍ୟାର ମହିଳା ଆସିବେ ଏବଂ ସେମାନେ ଚାଲି ଚାଲିକି ଆସିବେ। ଯଦି ଦେଖିବାକୁ ପଡ଼େ ଜ୍ୟୋତି, ସେମାନଙ୍କ ଭିଜୁଆଲ ବି ଆମ ପାଖରେ ହସ୍ତଗତ ହେଇଛି, ସେମାନେ ଚାଲି ଚାଲି ଆସୁଥିଲେ, ଯାହାଫଳରେ ସେମାନେ ଫ୍ରଣ୍ଟ ଧାଡ଼ିର, ଆଗ ଧାଡ଼ିର ଲିଡର ବି ନୁହନ୍ତି ବିଜେପିର, ତେଣୁ ସେମାନଙ୍କୁ ଚିହ୍ନିବାରେ ପୋଲିସ ବି ହେଳା କରିଥିଲା, ଯାହାଫଳରେ ସେମାନେ ସୁଯୋଗ ପାଇଯାଇଥିଲେ, ସଚିବାଳୟର ଗେଟ୍ ପାଖରେ ପହଞ୍ଚିବା ପାଇଁ ସେମାନେ ସୁଯୋଗ ପାଇଯାଇଥିଲେ। ଜ୍ୟୋତି।
ନିଶ୍ଚିତ ଭାବରେ ସତ୍ୟଜିତ, ବିଜେପିର ପ୍ରତିବାଦର ଫଣ୍ଡା ବଦଳି ଯାଇଛି ଏବଂ ଲାଲ ଚୋଡ଼ିକୁ ନେଇ ମଧ୍ୟ ସିଧାସଳଖ ସଚିବାଳୟ ଅଭିମୁଖେ ଯାଇଥିଲା ଏବଂ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା, ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।